ନାଇଁ, କିଛି ମୋ ସାଙ୍ଗେ କଥା ହେଇନାହାନ୍ତି। ମୋର କିଛି ଆଇଡ଼ିଆ ନଥିଲା ଏମିତି ଗୋଟେ ବନୁଛି ଓଟିଟି ପ୍ଲାଟଫର୍ମରେ। ଆଜି ସକାଳେ ମୁଁ ନ୍ୟୁଜ୍ ପେପରରେ ପଢ଼ିକି ମୋତେ ଯାହା ଇନଫର୍ମେସନ୍ ମିଳିଲା, ଆଉ ମୁଁ ସକ୍ଡ ହେଇଗଲି। ଆଉ ମୋର ଗୁଡ଼ାଏ ୱେଲ୍ ୱିଶର୍ସ ଫ୍ରେଣ୍ଡ ସବୁ ସେ ଆର୍ଟିକଲ୍ ଦେଖିକି ଫୋନ୍ କଲେ। ଆଉ ମୁଁ ଏଇଟା ସିରିୟସଲି ଅବଜେକ୍ଟ କରୁଛି, ଆଉ ସେମାନେ ସେମିତି କିଛି ନ କରନ୍ତୁ।
ଯେଉଁ ବହୁତ ଦିନ ଗୋଟେ ଜିନିଷ ଚାପି ହେଇକି ଥିଲା, ପୁଣି ଆଉ ଥରେ ଆସିଲା, ଯେତେବେଳେ ସେ ସଜା ପାଇଲେ, ସେଇ ସମୟରେ ଏଇ କଥା ସାମ୍ନାକୁ ଯେତେବେଳେ ଅଧିକା ଆସିଲା, ତ ଏଇ ବିଷୟରେ ଆପଣ ତ ଆଲୋଚନା କରିବା କଥା କି ସତ୍ୟ ଘଟଣା ଉପରେ ଆମେ କରୁଛୁ କି କ'ଣ କରୁଛୁ।
ନାଇଁ, ମୋତେ ଏତେ ଇନଫର୍ମେସନ୍ ଦେବା କଥା। ସେମାନେ ମୋ ସାଙ୍ଗେ କିଛି ଡିସ୍କସନ୍ କରିନାହାନ୍ତି। କିଏ ସେମାନେ ମୁଁ କିଛି ଆଇଡ଼ିଆ ନାହିଁ, ମୁଁ ଜାଣିନି କ'ଣ ସେମାନେ ପ୍ଲାନ୍ କରୁଛନ୍ତି, ମୁଁ ଜାଣିନି। ନ୍ୟୁଜ୍ ପେପର୍ ଆର୍ଟିକଲରେ ଯେତିକି ପଢ଼ିଲି ସେତିକି ମୁଁ ଜାଣିଲି। ଆଉ ମୁଁ ଅବଜେକ୍ଟ କରୁଛି, ଏମିତି କିଛି ନ କରାଯାଉ।
ନ୍ୟୁଜ୍ ପେପର ଜାଣିଲେ ଯେଉଁଟା ମୁଭି ହେଉଛି ରିଲେଟେଡ୍ ଟୁ you ବୋଲି?
ହଁ, ରିଲେଟେଡ୍ ଟୁ ଲେଖା ହେଇଛି, ଅଞ୍ଜନା ମିଶ୍ର କାହାଣୀ କହିବ ବାରଙ୍ଗ 1919।
ଆପଣ ତାକୁ ଅଫିସିଆଲି ବିରୋଧ କରିବେ?
ହଁ, ବିରୋଧ କରୁଛି, ମୁଁ ଅବଜେକ୍ଟ କରୁଛି।
କୋର୍ଟ ଅଫ୍ ଲକୁ ବି ଯିବେ ମ୍ୟାଡ଼ାମ୍?
ହଁ, ଯଦି ସେମାନେ
ଅକ୍ଷୟ ପରିଜା ନିଜ ଫେସବୁକରେ ବି ଏଇଟା ପୋଷ୍ଟ କରିଛନ୍ତି। ଯେହେତୁ ସେ ଜଣେ ରେନାଉଣ୍ଡ ପ୍ରଡ୍ୟୁସର, ତ ତାଙ୍କ ଫେସବୁକ୍ ବି ଅନେକ ଲୋକ ଦେଖୁଛନ୍ତି।
ମୋର ଆଇଡ଼ିଆ ନାହିଁ ସେ ବିଷୟରେ।
ଆଚ୍ଛା ମ୍ୟାଡ଼ାମ୍, ଆପଣ ଏଇ ଇଏ ପାଇଁ ଅନେକ ବର୍ଷ ଧରି ଲଢ଼େଇ କରୁଥିଲେ, ଲଢ଼େଇ ପରେ ଆପଣ ନ୍ୟାୟ ପାଇଛନ୍ତି। ୟା ପାଇଁ ଲଢ଼େଇ ପୁଣି କୋର୍ଟକୁ ଯିବେ ଏଇ ଫିଲ୍ମ?
ହଁ, ଯେଉଁମାନେ ଯଦି ବାଧ୍ୟ ହେଇକି ଫିଲ୍ମ କରିବେ ତାହେଲେ ମୁଁ କୋର୍ଟକୁ ଯିବି।
ଅକ୍ଷୟ ପରିଜାଙ୍କ ସହିତ କଥା ହେବେ ବା ତାଙ୍କୁ କିଛି କହିବେ?
କାହାକୁ?
ଅକ୍ଷୟ ପରିଜା, ଯିଏ ଆପଣଙ୍କୁ ନେଇକି ସିନେମା କରିବାର ଡିକ୍ଲାରେସନ କରିଛନ୍ତି।
ନାଇଁ, ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି। ମୋର କିଛି ଆଇଡ଼ିଆ ନାହିଁ। ମୁଁ ପୁରା ପଢ଼ିକି ସକ୍ଡ ହେଇଗଲି। ନ୍ୟୁଜ୍ରେ ଯେତେବେଳେ ପଢ଼ିଲି ମୁଁ ସକ୍ଡ ହେଇଗଲି। ସେମାନେ ମୋତେ କିଛି କଣ୍ଟାକ୍ଟ କରିନାହାନ୍ତି।
ନାଇଁ, ଆମମାନଙ୍କ ଜରିଆରେ ତାଙ୍କୁ କିଛି କହିବାକୁ ଚାହାନ୍ତି କି?
ହଁ, ମୁଁ ତାଙ୍କୁ ବୁଝେଇ ଦେବାକୁ ଚେଷ୍ଟା କରୁଛି, ସେମାନେ ସେମିତି କିଛି ନ କରନ୍ତୁ, because ମୋର I object two ଇଟ୍।
ଲାଗୁଛି ଆପଣଙ୍କୁ ସ୍କ୍ରିନ୍କୁ ଆସିଲେ ଇଟ୍ ହର୍ଟସ୍ you?
ହଁ।
ଆପଣ ମ୍ୟାଡ଼ାମ୍ କାହିଁକି ଚାହୁଁନାହାନ୍ତି କି ଏଇ ଚଳଚ୍ଚିତ୍ରଟି ଆସୁ?
ଆସୁ ବୋଲି ଆଗକୁ?
ନାଇଁ, ଚଳଚ୍ଚିତ୍ରଟା ଆସୁ, ସେ କ'ଣ ଚଳଚ୍ଚିତ୍ର କରୁଛନ୍ତି, କେମିତି କରୁଛନ୍ତି, କ'ଣ ସେଥିରେ ଅଛି, କିଛି ତ ଆଇଡ଼ିଆ ନାହିଁ ନା।
ଯଦି କିଛି ପଜିଟିଭକୁ ନେଇକି କରୁଥିବେ, ଆପଣଙ୍କ ସହିତ ଡିସ୍କସନ୍ ମେ ବି ପର ମୁହୂର୍ତ୍ତରେ କରନ୍ତି, ଆପଣ ଚାହିଁବେ କି ଏଭଳି ଗୋଟେ ସିନେମା ହଉ ବୋଲି?
ନାଇଁ, ମୁଁ ଚାହୁଁନି ସିନେମା ହଉ ବୋଲି।